ଆଉ ଦେଇକି ଆମେ ବନ୍ଦ କରିନେବା। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ, ମୋ ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ଆମେ ଷ୍ଟାର୍ଟ କରିନେବା ଆମର ଆଜିକାର ଏହି ବ୍ଲଗ୍ଟିକୁ। ବର୍ତ୍ତମାନ ମୁଁ ବ୍ରେକଫାଷ୍ଟ ବନେଇବି। ଆଜି ବ୍ରେକଫାଷ୍ଟରେ ଗୋଟେ ନୂଆ ଆଇଟମ୍ ବନେଇବି ଆଉ ସେଇ ଆଇଟମ୍ଟା ମୁଁ ଆପଣମାନଙ୍କୁ ବର୍ତ୍ତମାନ ସେୟାର କରୁଛି। ତାହେଲେ ଦେଖିନିଅନ୍ତୁ ମୁଁ ଆଜି ବ୍ରେକଫାଷ୍ଟରେ କ'ଣ ବନାଉଛି। ଆଜି ବ୍ରେକଫାଷ୍ଟରେ ମୁଁ ଆଳୁ କଚୁରୀ ବନାଉଛି। ତାହେଲେ ଦେଖିନିଅନ୍ତୁ କେମିତି ଆଳୁ କଚୁରୀଟା ବନାଉଛି। ଦେଖନ୍ତୁ, ବ୍ରେକଫାଷ୍ଟ ବନେଇବା ପାଇଁ ମୁଁ ଏଇ କପ୍ରେ, ମେଜରିଂ କପ୍ରେ 2 କପ୍ ମଇଦା ନେଇଯାଉଛି। ତାପରେ ଗୋଟେ ଚାମଚ ଭଳି ତେଲ ନେଇଗଲି, 2 ଚାମଚ ସୁଗାର ପାଉଡ଼ର, ଗୋଟେ ଚୁଟକି ବେକିଂ ସୋଡ଼ା, ସ୍ୱାଦ ଅନୁସାରେ ଲୁଣ। ସେଥିରେ କିଛି ଜୁଆଣି ପକାଇଦେଲି। ଜୁଆଣିକୁ ଏମିତି କ୍ରସ୍ କରି ପକାଇଲେ ବାସ୍ନାଟା ଭଲ ହେବ, ସେଥିପାଇଁ ଜୁଆଣି ଟିକେ ପକାଇଦେଲି। ବର୍ତ୍ତମାନ ଅଟାଟାକୁ ଚକଟି ଦେବା। ମଇଦାଟା ଭଲକି ଚକଟି ଦେଲି। ବର୍ତ୍ତମାନ ୟାକୁ ଘୋଡ଼େଇକି ରଖିଦେବି। ଆଳୁ କଚୋରି ପାଇଁ ନେଇଯାଇଛି ଆଳୁ, ଏଠି କାଟିକି 3ଟା ଆଳୁ ନେଇଛି। ଏଠି ପିଆଜ, ଧନିଆ ପତ୍ର, ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଠି ଲୁଣ, ହଳଦୀ, ଫୁଟଣ ସବୁ ରଖିଛି। ଆଳୁ କଚୋରି ପାଇଁ ଷ୍ଟଫିଂଟା ଆଗେ ରେଡ଼ି କରିନେବା। ପ୍ରଥମେ କଡ଼ା ଗରମ କରିନେବା, ସେଥିରେ ଦେଇଦେବା ରିଫାଇନ୍ ତେଲ। ରିଫାଇନ୍ ତେଲ ଦେଇସାରିଲା ପରେ ଟିକେ ଗରମ ହେଲେ ଫୁଟଣ ଦେଇଦେବା। ଫୁଟଣଟା ଫୁଟିଗଲା ପରେ ପିଆଜ ଦେଇଦେବା। ଧୋଇକି ରଖିଥିବା ଆଳୁକୁ ଦେଇଦେବା। କିଛି ଲୁଣ ଦେଇଦେବା ଆଉ କିଛି ହଳଦୀ ଦେଇଦେବା। ଦେଇକି ଆଳୁଟାକୁ ଟିକେ ଭଲକି ଭାଜି ନେବା। ଆଳୁ ଭାଜି ହେଇଗଲାଣି। ଏବେ ସେଥିରେ ଦେଇଦେବା ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, କଟା ହେଇଥିବା ଧନିଆ ପତ୍ର ଦେଇକି ଆଉ ଟିକେ ଭାଜି ନେବା। ଆଳୁ ଭଜାଟା ସରିଗଲା। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ଏବେ ମଇଦାକୁ ଗୋଲା କରିନେବା, ଛୋଟ ଛୋଟ ଗୋଲା। ଛୋଟ ଛୋଟ ଗୋଲା କରିନେଲେ ଏବେ ଆମେ ୟାକୁ ବେଲି ନେବା। ଗୋଲା ଗୁଡ଼ିକୁ ବେଲି ନେବା।
ଦେଖନ୍ତୁ, ମୋ ଅଟାଟା ଗୋଲାଟା ମୁଁ ବେଲି ନେଲି, ଟିକେ ମୋଟା କରିକି ମୁଁ ବେଲିଛି। ବେଲି ସାରିଲା ପରେ ସେଥିରେ ଆମେ ଆଳୁ ଦେଇଦେବା। ଆଳୁ ଦେଇକି ଆମେ ବନ୍ଦ କରିନେବା। ଦେଖନ୍ତୁ, ମୋର ଗୋଟେ କଚୋରି ହେଇଗଲା, ରେଡ଼ି ହେଇଗଲା। ଏବେ ଆମେ ଏକୁ ସେକିବା, ଦେଖିବା କେମିତି ହେଉଛି। ବର୍ତ୍ତମାନ ଏଇ କଚୋରିକୁ ଆମେ ତେଲରେ ସେକି ନେବା। ସେଥିପାଇଁ ମୁଁ ତାୱା ଅଲରେଡ଼ି ଗରମ କରିନେଇଛି। ତାୱା ଗରମ ହେଲା ପରେ ଦେଇଦେବା ତେଲ, ରିଫାଇନ୍ ଅଏଲ୍। ଏବେ ଆମେ କଚୋରିଟାକୁ ଦେଇଦେବା ଏଥିରେ। କଚୋରିଟା ଦେଇ ସାରିଲା ପରେ ଆମେ ଟିକେ ଘୋଡ଼େଇ ନେବା, ସେକି ହେଇଯିବ ଦୁଇ ସାଇଡ଼୍। ସିମ୍ କରିନେବା। ବର୍ତ୍ତମାନ କଚୋରିଟା ଟିକେ ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ଦୁଇ ସାଇଡ଼୍ ଆମର କଚୋରିଟା ହେଇଗଲା। ଏବେ ଆମେ ଓହ୍ଲେଇ ନେବା। ରେଡ଼ି ହେଇଗଲା ଆମର ସବୁ କଚୋରି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ସକାଳର ବ୍ରେକଫାଷ୍ଟ ଆଳୁ କଚୋରି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ ଖାଇକି କୁହନ୍ତୁ ମୋର ବନା ହେଇଥିବା ଆଳୁ କଚୋରି ଆପଣମାନଙ୍କୁ କେମିତି ଲାଗୁଛି। ଚାଲନ୍ତୁ ଟିକେ ଟେଷ୍ଟ କରିନେବା। ବଢ଼ିଆ